ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତ। ହ୍ୟାଣ୍ଡବଲ ଷ୍ଟାଡିୟମ ଯାଇ ସେଠାରେ ଚାଲିଥିବା ୩୯ତମ ସବ୍ ଜୁନିୟର ବାଳକ ଜାତୀୟ ହ୍ୟାଣ୍ଡବଲ ଚାମ୍ପିୟନସିପରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। ହ୍ୟାଣ୍ଡବଲ ଖେଳ ଆଜି ସମସ୍ତଙ୍କୁ ଏକାଠି କରିପାରିଛି। ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି। କ୍ରୀଡ଼ାକୁ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ଗଢ଼ି ତୋଳିବାକୁ ପ୍ରତି ବ୍ଲକରେ ମଧ୍ୟ ଖେଳକୁ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତି ବ୍ଲକରେ ଖେଳ ପଡ଼ିଆ ଏବଂ ପଞ୍ଚାୟତରେ ମିନି ଷ୍ଟାଡିୟମ ଆଉ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯିବ। 14ଟି ଇଣ୍ଡୋର ସୁଇମିଂ ପୁଲ୍, ତୀରନ୍ଦାଜର ଉନ୍ନତି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କେନ୍ଦୁଝରର ହ୍ୟାଣ୍ଡବଲ ପଡ଼ିଆ ଏସିଆ ମହାଦେଶର ପ୍ରଥମ ଡବଲ ସିନ୍ଥେଟିକ୍ ପଡ଼ିଆ। ନୂତନ ସରକାର ଖେଳ ସହ ରାଜ୍ୟର ବିକାଶ ପାଇଁ ଗୁରୁତ୍ୱ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ କାଳିପଡ଼ିଆଠାରେ ଆୟୋଜିତ ରାଜ୍ୟ ସନାତନ ଧର୍ମ ସମ୍ମିଳନୀ ଏବଂ 114 କୁଣ୍ଡୀୟ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ତ୍ରିଶକ୍ତି ମହାଯଜ୍ଞରେ ଯୋଗଦେଇ ଆହୁତି ଦେଇଥିଲେ।
ହ୍ୟାଣ୍ଡବଲ ସବ୍ ଜୁନିୟର ଯେଉଁ ଚମ୍ପିଆନସିପ୍ ଏଠି ସମାରୋହ ତାର ଅନୁଷ୍ଠିତ ହେଉଛି, ଆଉ ଏଇଟା ବଡ଼ ସୌଭାଗ୍ୟ ଲାଗିଲା ଯେ ମୋ କେନ୍ଦୁଝର ଜିଲ୍ଲାରେ ଏ ଖେଳ ଆଜି ହେଉଛି। 45 ବର୍ଷ ପୂର୍ବରୁ ଆଗରୁ ଥରେ ଜାତୀୟ ସ୍ତରର ଖେଳ ହ୍ୟାଣ୍ଡବଲ ପ୍ରତିଯୋଗିତା ହେଇଥିଲା ଅଲ୍ ଇଣ୍ଡିଆ ଲେବୁଲର, ଏବଂ ଆଜି 39ତମ ଦୀର୍ଘ ଦିନ ପରେ ଆଉ ଥରେ ହେଉଛି। ଏବଂ ଆମ କେନ୍ଦୁଝରର ମଧ୍ୟ ଯେଉଁ ସିନ୍ଥେଟିକ୍ ଗ୍ରାଉଣ୍ଡ ଅଛି, ତାହା ନିଶ୍ଚିତ ଭାବରେ ଏକ ଜାତୀୟ କ'ଣ ଏସିଆ ସ୍ତରର ଇଏ ଗୋଟେ ବହୁତ ଷ୍ଟାଣ୍ଡାର୍ଡ଼ର ଏଠି ଆଜି ଆମ ଜିଲ୍ଲାରେ ତାହା ତିଆରି ହେଇଛି।